ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍ରେ। ଚାଲନ୍ତୁ, ଆମେ ଆଜି କରିବା ଛତୁ ମିକ୍ସ ଭେଜ୍ ବେସର କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଆଳୁ, ବାଇଗଣ, ଜହ୍ନି ଆଉ ସାରୁକୁ କାଟିକି ନେଇଯାଇଛି ଏମିତି ଛୋଟ ଛୋଟ କରିକି। ଦେଖିପାରୁଥିବେ, ଏଇଟା ହେଉଛି ଜହ୍ନି, ଏଇଟା ହେଉଛି ସାରୁ, ଏଇଟା ହେଉଛି ବାଇଗଣ, ଆଳୁ ବି ନେଇଛି। ଦେଖନ୍ତୁ, ଏମିତି ସାଇଜ୍ର କାଟିକି ବି ନେଇଯାଇଛି। ଏଠି ବାଟିକି ନେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ, ଗୋଟେ ଛୋଟ ପିଆଜକୁ ଏଇଠି ମୁଁ ବାଟିକି ନେଇଯାଇଛି। ଏଠି ଦେଖନ୍ତୁ, ମୁଁ କାଟିକି ରଖିଛି କିଛି ଟମାଟୋ। ଆଉ ଏଇଟା ହେଲା କଖାରୁ ଫୁଲ। କଖାରୁ ଫୁଲଟା ଛତୁ ବେସରରେ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ପ୍ରସ୍ତୁତି ପାଇଁ ମୁଁ ନେଇଛି ସୋରିଷ ତେଲ ଆଉ ଏଇଟା ହେଉଛି ଛତୁ। ଛତୁକୁ ମୁଁ ଭଲ ଭାବରେ ଛୋଟ ଛୋଟ କରିକି, ଦେଖିପାରୁଥିବେ, କାଟିକି ଭଲ ଭାବରେ ଧୋଇକି ମୁଁ ନେଇଯାଇଛି। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରିବା ଆଉ ପ୍ରସ୍ତୁତ କରିବା ଆମର ମିକ୍ସ ଭେଜ୍ ଛତୁ ବେସର। ତା ଆଗରୁ ମୁଁ ଥରେ କହିନେଉଛି ଆପଣମାନଙ୍କୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯିଏ ଅଛନ୍ତି ମୋର ଚ୍ୟାନେଲରେ ନୂଆ, ଦୟାକରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗରେ ବି, ଯଦି ଭଲ ଲାଗୁଛି ମୋର ଭିଡ଼ିଓ ଆପଣମାନଙ୍କୁ, ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗରେ ବି ମୋର ଭିଡ଼ିଓଟାକୁ ସେୟାର କରନ୍ତୁ ବହୁତ ମାତ୍ରାରେ। ଆଗକୁ ମୋତେ ଉତ୍ସାହିତ କରନ୍ତୁ ଆଗକୁ ଯିବା ପାଇଁ। ଚାଲନ୍ତୁ, ଆମର ଏବେ ଡେକ୍ଚିଟା ଗରମ ହେଇସାରିଛି। ଆମେ ଏଥିରେ ଦେବା ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ମୁଁ ଏବେ କିଛି ଫୁଟଣ ପକାଇ ନେବି, ସୋରିଷ ଫୁଟେଇବି। ଦେଖନ୍ତୁ, ମୁଁ ଏଠି ସୋରିଷ ପକାଇ ନେଉଛି। ସୋରିଷ ଆମର ଭଲ ଭାବେ ଫୁଟିଗଲାଣି। ଆମେ ଏବେ ଫାଷ୍ଟ ଛତୁଟାକୁ ଟିକେ ସନ୍ତୁଳି ନେବା। ତେଲରେ ଟିକେ ଫାଷ୍ଟ ଫ୍ରାଏ କରିନେବା ଛତୁଟାକୁ। ଫ୍ରାଏ କରିକି ନେଲେ ତାର ବାସ୍ନାଟା ବହୁତ ଭଲ ଆସେ। ଆମେ ଏବେ ଏଥିରେ ଟିକେ ହଳଦୀ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଟିକେ ହଳଦୀ ଆଉ ଟିକେ ଲୁଣ ନେଇଯାଇଛି। ପାଣିଟା ଜଲ୍ଦି ରିଲିଜ୍ ହେବା ପାଇଁ ମୁଁ ଏଥିରେ ଟିକେ ଲୁଣ ଦେଇଦେଇଛି। ଦେଖନ୍ତୁ, ପାଣି ଏବେ ବାହାରି ପଡ଼ିଲାଣି। ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ଛତୁରୁ ସବୁ ପାଣି ମରିଗଲାଣି। ଛତୁଟା ଶୁଖା ଶୁଖା ହେଇକି ଫ୍ରାଏ ହେଇଗଲାଣି ତେଲ ସାଙ୍ଗରେ। ଆମେ ଏବେ ଏଥିରେ ବେସର ଯେଉଁ ରଖିଥିଲେ ବାଟିକି ଆମେ, ସୋରିଷ ମସଲା ବା ବେସର ଆପଣ ଯାହା ବି କହିବେ, ତାକୁ ଆମେ ଏବେ ଦେଇଦେବା ଏଥିରେ। ଦେଖନ୍ତୁ, ଏଇଠି ମୁଁ ବେସର ପାଣିକି ଦେଇଦେଇଛି। ପରିବାର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପାଣି ଦେବେ ଦେଖିକି। ମୁଁ ମୋର ପରିବା ଅନୁସାରେ ମୁଁ ପାଣି ଦେଇଦେଇଛି। ଆଉ ଟିକେ ହଳଦୀ ଆଉ କଲର୍ ପାଇଁ ଲଙ୍କା ଟିକେ ଗୁଣ୍ଡ ପକାଇ ନେଇଛି। ଲଙ୍କା ତ ଆମେ ବାଟିଥିଲେ ଶୁଖିଲା ଲଙ୍କା ବେସରରେ ଯେହେତୁ, ମୁଁ ଖାଲି କଲର୍ ଲଙ୍କା ଏଠି ଦେଇଛି। ଏବେ ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ମୁଁ କଭର୍ କରିଦେଉଛି ଆଉ ପାଣିକି ଫୁଟିବା ପାଇଁ 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଆମେ ଦେଖିବା ବେସର ପାଣି ଆମର କେମିତି ଫୁଟିଲାଣି ନା ନାହିଁ। ଦେଖନ୍ତୁ, ବେସର ପାଣିଟା ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଏଥିରେ ଯେଉଁ କାଟିକି ରଖିଥିଲେ ସବୁ ପରିବା, ପରିବାକୁ ଦେଇଦେବା। ମୁଁ ଏଠି କଖାରୁ ଫୁଲ ଆଉ ଟମାଟୋକୁ ଦେଇଦେବି। ତାପରେ ମୁଁ ସବୁ ଅଲଗା ଯେଉଁ କାଟିକି ନେଇଛି, ଏଠି ଦେଖିପାରୁଥିବେ ସବୁ ପରିବା, ଆକୁ ବି ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଗୁଡ଼ାକ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି। ଏବେ ଆମକୁ ଏବେ ପରିବା ଗୁଡ଼ାକ ସିଝିବା ପାଇଁ ଆମେ ଏବେ ଘାଣ୍ଟି ଦେଇକି ଭଲ ଭାବରେ ପରିବା ଗୁଡ଼ାକ ସିଝିବା ପାଇଁ ଆମେ ଛାଡ଼ିଦେବା। ଇଏ ବହୁତ ଇଜି ପ୍ରୋସେସ୍। ଆପଣମାନେ ଛତୁ ଫ୍ରାଏ ବହୁତ ପ୍ରକାର ଆଇଟମ୍ ଖାଇଥିବେ ଛତୁରେ, କିନ୍ତୁ ଏମିତି ପ୍ରୋସେସ୍ରେ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ଭାତ ସାଙ୍ଗରେ ସବୁଥିରେ ଖାଇପାରିବେ। ଏବେ ଆକୁ ଆମେ କଭର୍ ଦେଇଦେବା। ସିଝିବା ପାଇଁ ଆମେ 5ରୁ 10 ମିନିଟ୍ ଆକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମର 5ରୁ 10 ମିନିଟ୍ ହେଇଗଲାଣି ତରକାରୀ ବସେଇବାର। କଭର୍ କାଢ଼ିକି ଆମେ ଦେଖିବା କେମିତି ହେଇଛି। ପରିବା ଗୁଡ଼ାକ ଆମର ସିଝିଲାଣି। ଦେଖିପାରୁଥିବେ, କେତେ ଭଲ ଭାବରେ ପୁରା ବଢ଼ିଆ ସିଝି ସାରିଛି।
ପରିବା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ତ ରୋଷେଇ କଲାବେଳେ ହିଁ ବାସ୍ନାରୁ ରହିପାରିବେନି, ଜଲ୍ଦି ଜଲ୍ଦି କହିବେ ଆପଣମାନେ କେମିତି ଆମେ ଖାଇବୁ। ଦେଖନ୍ତୁ, ପରିବା ଗୁଡ଼ା ସିଝି ଯାଇଛି। ସିଝିଗଲା ପରେ ଆପଣମାନେ ଏମିତି ଟିକେ ଡଙ୍କା ମାରିଦେବେ। ମାରିଲେ ଆମର ତରକାରୀଟା ପୁରା ଲଟପଟା ହେଇଯିବ। ଏମିତି ସବୁ ପରିବାକୁ ନେଇକି କଲେ ତରକାରୀଟା, କାହିଁକିନା ଛୁଆମାନେ ପରିବା ଖାଉନାହାନ୍ତି। ଏମିତି ମିକ୍ସ ଭେଜ୍ ଛତୁ ତ ଛୁଆମାନଙ୍କୁ ବହୁତ ଭଲ ଲାଗେ। ଛତୁ ଯେହେତୁ ପଡ଼ିଛି, ସେଇ ଆଳରେ ପରିବା ବି ଟିକେ ଖାଇଦେବେ ଛୁଆମାନେ। ସେଥିପାଇଁ ଏମିତି ମିକ୍ସ କରିକି ସବୁ ପରିବା ନିଅନ୍ତୁ। ଆ ଦେହରେ ଆମେ ଯଦି ଯେଉଁ ମିଳୁଛି ଆମର ମାର୍କେଟରେ, ଯେଉଁ ଛଚିନ୍ଦ୍ରା କହନ୍ତି ଯାହାକୁ, ଛଚିନ୍ଦ୍ରା ପକାଇଲେ ଆହୁରି ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ଯେହେତୁ ନଥିଲା ଛଚିନ୍ଦ୍ରା, ମୁଁ ସେଥିପାଇଁ ନେଇନି। ନହେଲେ ଏମିତି ଛତୁ ବେସରରେ ଛଚିନ୍ଦ୍ରା ପକାଇକି କଲେ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ ନେଇପାରିବେ। ଆଉ ଏମିତି ମୁଁ ଯେଉଁ ପ୍ରୋସେସ୍ରେ କଲି ଏଇ ଛତୁ ତରକାରୀଟା, ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆମର ଏବେ ତରକାରୀ ଏଠି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ମୋର ଛତୁ ମିକ୍ସ ଭେଜ୍ ବେସର ତରକାରୀ। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଯାଇଛି ଛତୁ ମିକ୍ସ ଭେଜ୍ ବେସର ତରକାରୀ। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଖାଲି କହିଦେଲେ ହେବନି, ଆପଣମାନେ ଥରେ ଟ୍ରାଏ କରିକି ଖାଆନ୍ତୁ, କେମିତି ଲାଗୁଛି କହିବେ। ମୁଁ ସତ କହୁଛି କି ମିଛ କହୁଛି ଜାଣିପାରିବେ। ଆଉ ଏଇ ଛତୁ ବେସରକୁ, ଛତୁ ଆଇଟମ୍ ଯେତକ ଆମିଷ ଭଳିଆ, ୟାକୁ ସୋରିଷ ତେଲରେ କଲେ ହିଁ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ତ ଆମର ତରକାରୀ ହେଇଯାଇଛି। ଆପଣମାନେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି ମୋର ତରକାରୀ। ଏଇଠି ମୋର ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।